ତ ଭାଇ, କିଛି ରାସ୍ତା ଆମ ନିଜକୁ ହିଁ ବାଛିବାକୁ ପଡ଼ିଥାଏ। ନା ଏଠି ଆମ ପରିବାର, ନା ଏଠି ଆମ ସାଙ୍ଗସାଥି, ନା ଏଠି ଆମ ଜୀବନସାଥି ଥାଏ। ବାସ୍ ଖାଲି ଆମେ ଆଉ ଆମ ଭଗବାନ। ଦେଖ, ପ୍ରଥମେ ପ୍ରଥମେ ସିଚୁଏସନ୍ ଏମିତି ଖରାପ ଆସେ, ଲାଗେ କି ୟାର, ମୁଁ କିଛି କରିପାରିବିନି, ମୋ ଦ୍ୱାରା ହିଁ ହେବନି। ଠିକ୍ ଅଛି, ତୁମେ ଯଦି ସେ ସିଚୁଏସନ୍କୁ ନ ଡରି ତୁମର ଭଗବାନଙ୍କ ନାଁ ନେଇକି ଆଗକୁ ବଢ଼ି ଚାଲିଲ ନା, ତ ଦେଖିବ ଦିନେ ନା ଦିନେ ତୁମେ ଏତେ ଷ୍ଟ୍ରଙ୍ଗ ବନିଯିବ, ତ ଦୁନିଆର କୌଣସି ଶକ୍ତି ତୁମର କିଛି ବି କରିପାରିବନି, ତୁମକୁ ହରେଇ ବି ପାରିବନି। ଠିକ୍ ଅଛି, ତ ମୁଁ କହିବା କଥା କି ଏକୁଟିଆ ଚାଲିବା ଶିଖ। ଏକୁଟିଆ ଚାଲିବା ଯେବେ ବି ଶିଖିଯିବ, ଦୁନିଆକୁ ଲାଗିବ କି ୟାର ନା, ଇଏ କାହା ସାହସରେ ନୁହଁ, କାହା ଶକ୍ତିରେ ନୁହଁ, ବରଂ ସିଏ ତା ନିଜ ଶକ୍ତିରେ, ନିଜ ବଳରେ ହିଁ କିଛି ବନିଛି। ଆଉ ଗୋଟେ କଥା ଭାଇ, ଭଗବାନ ସବୁ ଦେଖୁଛନ୍ତି, ତୁମର ସଂଘର୍ଷ, ତୁମର କଷ୍ଟ, ତୁମର ସାହସ। ତ ମୁଁ କହିବା କଥା କି ତ ଆଗକୁ ବଢ଼ି ଚାଲ ଆଉ ତୁମେ ଏକୁଟିଆ ଚାଲିବା ହିଁ ଶିଖ। ଆଉ ଯିଏ ଭାଇ ଏକୁଟିଆ ଚାଲିବା ଶିଖିଯାଇଛି, ତ ଦୁନିଆରେ ସମସ୍ତଙ୍କଠୁ ସେ ଆଗକୁ ଯାଇଛି। ଠିକ୍ ଅଛି, ଜୟ ଜଗନ୍ନାଥ।